ଭାତ ଖାଇଛ?
ତୁ ଛାଡ଼।
ମାମୁଁ ଭାତ ଖାଇছেন? ଆଉ କିସ ନାଇଁ ରାଗିଛୁ କହନି, କହ।
ମୁଁ ଖାଇବିନି।
କିସ ନାଇଁ ରାଗିଛୁ କହନି।
ହଁ, ଚାଲ ଖାଇବୁ।
ରାଗ ଶିଖିଛି ଏଇ ଦିନକୁ ରାଗ, ଆଉ ଛୁଆ ପିଲା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି, ମୁଁ ଚନ୍ଦନ। ଆଉ ଭିଡ଼ିଓ କାହିଁକି ଆସୁନି କାହିଁକି ଜାଣିଛ ନା? ମାନେ ବହୁତ ଟିକେ ଏବେ ଟିକେ ବହୁତ ଘରେ ପ୍ରୋବ୍ଲେମ୍ ଅଛି ତ, ସସ୍ମିତାର ଡେଲିଭରି ଟାଇମ୍ ଆସିଗଲାଣି, ସେଇଥିପାଇଁ ଭିଡ଼ିଓ ପକେଇବାନି। ଆଉ ଏବେ ସ୍କୁଲ ଛୁଆ ସବୁ ଯାଉଛନ୍ତି, 10ଟା ହେଇଗଲାଣି। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ପୁରା ମଜାଦାର ଅଛି, ପୁରା କମେଡ଼ି ଅଛି, ସୁପର ଅଛି। ଆଉ ମୁଁ ଏବେ ଗାଧୋଇବା ପାଇଁ ଆସିଛି। ମୁଁ ସବୁବେଳେ ମାମୁଁରେ ଆସିକି ଗାଧାଏ। ଆଉ ଦେଖିବେ ସେଇଠି କେତେ କୁକୁର ଛୁଆ ଦେଇଛି, ଆସ ଦେଖନ୍ତୁ। ସବୁ ଦେଖିପାରୁଥିବେ କେତେ କୁକୁର ଛୁଆ ଏଇଠି ଦେଖି ଦେଇଛି। ଯିଏ ନେବାର ଅଛି ମୋତେ କହିଦେବେ, ମୁଁ ଦେଇଦେବି। କେତୁଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଅଛି। ପାଞ୍ଚଟା, ତିନିଟା ଅଣ୍ଡିଆ, ଦୁଇଟା ମାଇ। ଯାହାର ନେବାର ଦରକାର ଅଛି ମୋତେ କଣ୍ଟାକ୍ଟ କରିବେ, ମୁଁ ତୁମକୁ ଦେଇଦେବି। ପୁରା ଭଲ ହେଇଛି, ଗୁଲଗୁଲିଆ ଛୁଆ। ମୁଁ ଦେଖେଇ ଦେଉଛି ଆଉ ଥରେ। ଏ ଦେଖ, ପୁରା ଗୁଲଗୁଲିଆ ଛୁଆ ହେଇଛନ୍ତି, ମସ୍ତ ହେଇଛି। ପଳା ପଳା, ତମ ଘରକୁ ପଳା। ମୁନୁ, ପଳା ପଳା।
ତତେ ଏଇଠି ଭଲ ଲାଗୁଛି ନା?
ପଳା, ମୁଁ ଜଗାକୁ ଡାକି ନେଇକି ଛାଡ଼ିଦେ।
ତୁ ମୁନୁ କାହିଁ ବେଧ ହଉଛୁ? କାହିଁକି ବେଧ ହଉଛୁ କାହିଁକି?
ଛାତ ଉପରେ ଯାଇକି ପାଚର ବସିଥିଲି, ଉଚ୍ଚା ପାଚର, ଡାକିଲା ବେଳକୁ ଆସୁନାହିଁ। ଦେଖିଲା ଆଉ କହିଲି ତ ମା ପଳେଇଗଲାଣି, ସେମିତି ଆଇଲା।
ହଁ ନାଇଁ, ଏ ତୁ କାଲି ପଳା ମୁନୁ। ମୁନୁ, କାଲି ପଳା। ଆଁ? ପଳେଇବୁ ନା କାହିଁକି?
ନା ନା, ସେ ମୁଁ ଯାଉଛି, ଜଗା ଆମକୁ ଡାକି ଆଣେ।
ହଁ, ତୁ ପଳା, କାଲି ପଳା।
ପଳେଇ ଯିବ, ପଳେଇ ଯାଅ, ତାକୁ ନେଇକି ଛାଡ଼ି ଦେଇବ ଜଗା।
ତୁ ପଳେଇବୁ କାଲି? ହେଁ, ଆସିଲୁ କେତେବେଳେ? ହଁ।
ଆଉ କହ, ଆଉ କହ।
କେତେ ଦିନ ରହିବୁ? କେତେ ଦିନ ରହିବୁ କୋଉଠି?
କେତେ ଦିନ ରହିବୁ କହ?
କେତେ ଦିନ? 10 ଦିନ ରହିବୁ ନା? ହେଁ, କେତେ ଦିନ? 10 ଦିନ ରହିବୁ, ବଢ଼ିଆ। କେତେ ଦିନ ରହିବା?
12-13 ଦିନ ଖଣ୍ଡେ ରହିବେ, କେତେ ଦିନ ରହିବେ?
ଆସିଥିଲା କାହିଁ ମାଉନାନୀ? ମାଉନାନୀ କେଇଠି ଅଛି? ଘର କେମିତି ଝଗଡ଼ା ଲାଗିଛି, ଚାଲ ଦେଖି।
ତାପରେ କିସନ କି ଝାଡ଼ି ମାଡ଼ି ଲାଗିବନି କହିସନି କହିଲା। ମତେ ଏସବୁ କଥା କହିଲା ମତେ ଭଲ ଲାଗେନି। ତୁ ଏର ଝାଡ଼ି ମାଡ଼ି ହଉଛୁ ଯେ ସବୁ କଥା।
ତୁ ସବୁ କଥା ମାରି ବୋଲି କହୁଛୁ।
ମାରିମି।
ହାତ ଉଠଉଛି।
ଯେତେବେଳେ ମାରିମି ସେତେବେଳେ ଜାଣିବୁ ହେଲା।
ମାରି ମାରୁଛୁ, ମୁଁ ତୁ ମାରିବୁ ଖାଲି, ମୁଁ ଚାହିଁକି ରହିବି।
ଆଉ ମାମା, ଖାଇଲୁନି କାହିଁ?
ମୁଁ ନ ଖାଇ ତ ହଉଛି।
ଖାଇଲୁନି କାହିଁ?
ମୁଁ ନ ଖାଇ ତ ହଉଛି।
କାହିଁ ଖାଇଲୁନି? ରାଗିବାର କାରଣ କ'ଣ? କାହିଁକି କହ, ରାଗିବାର କାରଣ କ'ଣ? କହିବୁନି? ଆଉ ଯାଇଥିଲା ସ୍କୁଲ? ଯାଇନୁ, ଖାଲି ବୁଲିବୁ। ସ୍କୁଲ ଯାଉନି କାହିଁ?
କାହାର କିଛି ହେଇଯିବ ନା, ତୁ ମୂର୍ଖ ହେଇଯିବୁ ନା, କାହାର କିଛି ହେଇଯିବ ନା।
ମୂର୍ଖ ହେଇଯିବୁ ବାବା।
ତତେ କିଏ
ହଁ, ସେଇଆ କର, ପାଠ ପୋଡ଼ି ଦେ।
ତୁ ଚୁଲିରେ ନାଇଦେବି ଆଉ ପାଠ ମାଠ ପଢି ପାରିବନି। ଦେଖିଆ ତୁ କେତେ ପାଠ ପଢି, ମୁଁ ଦେଖିବି କେତେ ଟିଉସନ ଯାଉଛୁ।
ବାସ୍।
ମାସ ମାସ ପଇସା ଦେମି, ଟିଉସନ ପଇସା। ଆଉ କିଛି ନା, ଇଏ ଯୋଉ ସ୍କୁଲକୁ ଯିବ ନାହିଁ, କହି ମଥା ବିନ୍ଧୁଛୁ, ମୋ ଗୁଡ ହାତ ବିନ୍ଧୁଛୁ।
ହଉ, ନହେଲେ ଘର ବାହାରେ ବସିକି ପାଠ ପଢ।
ଘର ପାଖରେ ବି ବସି ପାଠ ପଢିବନି।
ହଁ ନା ହେଲା।
ପାଠ ପଢ।
ଆଉ କହିବୁ ଯଦି 13 ହା କାଢିବ, ମୁଁ ମୋ ଇଚ୍ଛା, ମୁଁ ଯାହା କରିମି, ଯାହା କରିମି, ଆ ଇଚ୍ଛା, ଆଉ ଇଏ ଯାହା କରିବ।
ଏଇ ଦେଖିପାରୁଥିବେ ଏଇ ବ୍ୟକ୍ତି। ଏଠି ମାର୍କେଟରେ ଆମ ଏଇଟା ହେଉଛି ମାର୍କେଟ। ଆଉ କାଳୀ ପୂଜା ଠାକୁର ପ୍ରସ୍ତୁତ ହେଇଗଲାଣି। କାଳୀ ପୂଜା କେବେ? ଏ ରବିବାର କାଳୀ ପୂଜା ପ୍ରସ୍ତୁତ ଚାଲିଛି ଏବେ। ଠାକୁର ଏବେ ପ୍ରସ୍ତୁତ ହେଇ ଆସିଲାଣି ରବିବାର। ସାଙ୍ଗ, କାଳୀ ପୂଜା କେବେ? ରବିବାର ଦିନ ନା? ହଁ, ରବିବାର। ଆଉ ଏଠି ବାବୁ କ'ଣ ଚାଲିଛି? କ'ଣ ଚାଲିଛି କହ? ହେଁ, ଗାତ ମାତ ଖୋଳିଲୁଣି, ବାଡ଼ି ବଜେଇଲୁଣି, କ'ଣ ଚାଲିଛି ବାବୁ? ବାବୁ, କ'ଣ ଏଠି କ'ଣ ଚାଲିଛି? ଫୁଲ ଗଛ ଲଗେଇବୁ?
କେତେ ଟଙ୍କା ନେଲା ଫୁଲ ଗଛଟା? 200 ଟଙ୍କା। ଆଉ ବାପୁ ଏଠି ଗାତ କରି ଏଇଠି ଝାଡ଼ା ଫେରିବୁ ନା କ'ଣ? ଗାତ କରିଦେଇଛୁ। ହେଁ,
ନା।
ହଁ, ହଉ। ହେଁ, କାନ୍ଦୁଛୁ କାହିଁ? ଖାଲି ଖାଲିଟାରେ କାନ୍ଦୁଛି, ଖାଲି ଖାଲିଟାରେ। ଦେଖିପାରୁଥିବେ ଗାଇଛି, ଖାଲି ଖାଲିଟାରେ କାନ୍ଦୁଛି। କେହି ତାକୁ କିଛି କହିନାହାନ୍ତି, ଖାଲି ଖାଲିଟାରେ କାନ୍ଦୁଛି। ଖାଇ ନାହିଁ ଏତେ ଯାଏଁ, ରାଗିଛି ବୋଧେ ମୋ ଉପରେ। 3ଟା ହେଲାଣି, ଏତେ ଯାଏଁ ଖାଇ ନାହିଁ। ଚାଲ ଖାଇବୁ ଯା, କାଲି ଯିବୁ ହସ୍ପିଟାଲ। ଜଲ୍ଦି ଯା, ଖାଇବୁ ଯା, ଯା। ଆ ଜଲ୍ଦି ଆ, ଆସୁନୁ।
କିସ ନାଇଁ ରାଗିଛୁ କହନି।
ମୁଁ ଖାଇବିନି।
କିସ ନାଇଁ ରାଗିଛୁ କହନି। ଖାଇଦେବା।
ହଁ, ଚାଲ ଖାଇବୁ।
ସେ ରାଗ ଶିଖିଛି। ଏଇ ଦିନକୁ ଆଉ ରାଗ, ଆଉ ଛୁଆ ପିଲା ହେଇଗଲା, ଆଉ କିସ ରାଗିବ?
ଇଏ ଛୋଟିଆ ଛୁଆ ଭଳିଆ ରାଗୁଛି କିସ ବେ?
ଯା ରାଗ ଯା।
ତମେ ପୁରୁଷ ପିଲା, ତମର ରାଗ କିସ?
ବା।
ଯେତେ ଯାହା ଖାଇବନି କେତେ
ବାବା। ବେଶୀ ରାଗୁଛି। ସିଏ ଉଠେଇ ଉଠେଇକା ଚାଲିଛି।
ବସୁଛି, ବସୁଛି, ଏ ବସୁଛି।
ବ ବ।
ହଁ, ମୁଁ ବସିଲି।
ବ, ଭଲିକି ବ।
ଏବେ ରୋଷେଇ ଚାଲିଛି। କି ରୋଷେଇ ଆଜି କରିବୁ?
ଆଳୁ କଷା।
ଆଳୁ କଷା ଭାତ, ଖାଲି ଆଳୁ କଷା?
ଆଳୁ କଷା ଅଛି, ଦିନିକା ତରକାରୀ।
କ'ଣ ଅଛି?
ଏ ରନ୍ଧା ହେଇଥିଲା ନାଉ, ବୁଟ ଡାଲି, ଆଳୁ, ବାଇଗଣ ଘାଣ୍ଟ।
ହଁ ନା।
ଆଉ ନାଉ, କୁଳୁମାଡ଼ି ଝୋଳ ହେଇଥିଲା, ଆଳୁ ଭଜା ହେଇଥିଲା ସବୁ ଅଛି।
ଏବେ ପିଆଜ ଇଏ କରୁଛୁ ବୋଧେ, ପିଆଜ ଚାଲିଛି। ଆଉ ଏଠି ଆଳୁ ପୁରା ବଘରା ହେଇକି ସରିଲାଣି, ଖାଲି ରେଡ଼ି ହବ। ହଁ, ବାପା ଏଠି ବସେଇଛି। ବାପା ଏ ବସିଛ, ଆଉ ବଜାରକୁ ଯାଇନି? ହେଁ, ନିଶା ଦ୍ରବ୍ୟ ଛାଡ଼ିଦେଲ? ବାପା ଏବେ ନିଶା ଦ୍ରବ୍ୟ ଛାଡ଼ି ଦେଇଛନ୍ତି, ଯାହା ହଉ। ଚାଲିଛି।
ପିଠା।
ପିଠା କି ପିଠା ଲୋ?
କ୍ୟାଣ୍ଟିନରେ ବସିବ।
କ୍ୟାଣ୍ଟିନ୍। ଏଇଟା କୋଉ ଚାଉଳରେ ତିଆରି ହେଇଛି?
ଏଇଟା ଏଇ ଯୋଉ ଭାତ ଚାଉଳ।
ଭାତ ଚାଉଳ। କ୍ୟାଣ୍ଟିନ୍ର ବସେଇବୁ କାଲି ସକାଳୁ ଖାଇବା ପାଇଁ। କେମିତି ଲାଗେ?
ବହୁତ ବଢିଆ, ଖୁଙ୍କୁଡ଼ି ପଡିଛି।
ଖୁଙ୍କୁଡ଼ି ଅମୁଲ ପଡ଼ିଛି ନା? ଦେଖିପାରୁଥିବେ ଗାଇଛି, ଖୁଙ୍କୁଡ଼ି ଅମୁଲ ସବୁ ପଡ଼ିଛି। ଦେଖିକି ଜାଣିପାରୁଥିବେ, ପୁରା ମସ୍ତ ଲାଗିବ। କାଲି ସକାଳୁ ପୁରା ଉଡ଼େଇଦେବା ଖାଇକି। ଆଉ କି କଙ୍କଡ଼ା ଖାଇବୁ ଆଜି?
ବିଲ କଙ୍କଡ଼ା।
ହେଁ, ବିଲ କଙ୍କଡ଼ା। ଆଉ କି କଙ୍କଡ଼ା? ବିଲ କଙ୍କଡ଼ା। କାହିଁ ଦେଖିଆ।
ଏତିକି ନେଇଗଲାଣି।
ବିଲ କଙ୍କଡ଼ା ଏଇ। ଆଉ ମାହୁ ନାନୀ ଏବେ ଖାଉଛି। ମାନେ କିସ ଦିନ ଖାଉଥିଲ? ହେଁ, ହେଲା କେତେ ଗୋଟେ କଙ୍କଡ଼ା?
ଦେଖିଆ।
ଦେଖିଆ।
ତୋ ମୁହଁଟା ଟିକେ ଦେଖିଆ, ତୋ ଠାକୁର ନା କିଣି।
ଦେଖ କେତେ ଗୋଟେ ମାଉସୀ, ଏତେ ଗୋଟେ, ଏ କେତେ ଗୋଟେ କଙ୍କଡ଼ା ଦେଖ ମାଉସୀ। କିଏ ଖାଇବ ଏଟା? କିଏ ଖାଇଗଲ? ମୁନୁ। ଏ ମୁନୁ, ଏଠି ଗୋଟେ କଙ୍କଡ଼ାଟେ ଖାଇବୁ ନା ଛୋଟିଆଟେ? ହଁ, ଏଠି ଗୋଟେ।
ପଠେଇଦେବୁ ତା ବାପ, ତା ବାପ
ଛୋଟିଆଟେ ଏଠି ଗୋଟେ ଦଳିବୁ ବାଇଗଣର। ହେଁ? ଛଡ଼େଇ ଦେନେ ଖାଇଦବ।
କାଲିକି।
ଏବେ ଗ୍ୟାସ୍ ଲଗେଇଲୁ କାହିଁ ଖାଲିଟା?
କଙ୍କଡ଼ା ଭାଜି।
କଙ୍କଡ଼ା ଭାଜିବୁ, ସେଇ ଗୋଟେ କଙ୍କଡ଼ାକୁ ଭାଜିବୁ ଗ୍ୟାସ୍ର।
ସେ ଖୁସି କଙ୍କଡ଼ା ହଉ, ଗାଣ୍ଡି କଙ୍କଡ଼ା ହଉ, ଯେ କଙ୍କଡ଼ା ହଉ ଖାଇ।
ରଡ଼ି କରୁଛି। କେମିତି ଖାଇବୁ? ଆଁ କରିକି, ଆଁ କରିକି ଖାଇଦେବୁ। କେମିତି? ଆ କେମିତି ଖାଇବୁ? ଆଁ କରିକି। ଛୋଟିଆ କଙ୍କଡ଼ାଟେ ଆଁ କରିକି ଖାଇଦେବୁ। ଦେଖ କେତେ ଗୋଟେ କଙ୍କଡ଼ାଟେ ଖାଲି ଦେଖିପାରୁଛି। ଏତେ ଗୋଟେ କଙ୍କଡ଼ାଟେ ମୁନୁ ଖାଇବୁ ନା ବେ? ତୋ ପେଟ ପୁରିବ ନା? କେତେ ଗୋଟେ କଙ୍କଡ଼ା ଦେଖ, ସେ ଦେଖ କେତେ ଗୋଟେ କଙ୍କଡ଼ାଟେ ମାଉସୀ। ଦେଖିପାରୁଥିବେ ଭାଇ, କେତେ ଗୋଟେ କଙ୍କଡ଼ାଟେ ପଢ଼ାରେ ପଡୁଛି। ଆଉ ଖାଲି ଆରି ପାଇଁ ପଡ଼ିଛି ଗ୍ୟାସର। ମାମା ଆଜି କ'ଣ ଡବଲ ଥର ଭାତ ନେଲୁଣି? ଆଳୁ କଷାଟା ଟେଷ୍ଟି ଅଛି ବୋଧେ? ହେ ଯା ବାପା ଆଜି ପୁରା ରାନ୍ଧୁଛନ୍ତି ପୁରା ଟେଷ୍ଟି ଆଳୁ କଷା, ପୁରା ଦୋକାନୀ କାଟିକି ଫିଙ୍ଗିଦେବେ। ହଁ ବାବା, ତମେ ବାପା ଦୋକାନୀ କରିକି ବସୁନ, ମୁଁ ବିକିବି ନେଇକି। ତମେ ଖାଲି ଆଳୁ କଷା ବନେଇଦେବ, ମୁଁ ବିକିବି ନେଇକି। ଆଉ ଭାଇ ଆଜି ସୋମବାର, ଆଜି କ'ଣ ଖାଇବା? ଦେଖିପାରୁଥିବେ ଏଠି ହେଉଛି ଆଳୁ କଷା। ଆଳୁ କଷା କିନ୍ତୁ ବାପା ପୁରା ସୁପର ବନେଇଛନ୍ତି, ବାସ୍ନା ପୁରା ପୁରା ମହକୁଛି।
ଆଉ ଏଠି ଥିଲା ବି ଆସିଛି ଡାଲି ଆଉ ବୁଟ ପଡ଼ିକି ପୁରା ଗୋଟେ ତରକାରୀ ହେଇଛି, ଦେଖିପାରୁଥିବେ। ସୋମବାର ଆଜି ନହେଲେ ମାଛ ହେଇଥାନ୍ତା ଆମର, ନହେଲେ ଡେଲି ମାଛ ହୁଏ, ଖାଲି ସୋମବାର ଶନିବାର ଛାଡ଼ିଦେଲେ ଆଉ ସବୁବେଳେ ମାଛ ହୁଏ। ଆଉ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଏଇ ଭାତ ଖାଇବା।
ଆଉ କାଲି ବି ହସ୍ପିଟାଲ ଯିବାର ଅଛି, ସସ୍ମିତାକୁ ନେଇକି ଯିବାର ଅଛି। Okay, bye, good night.